ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ ବା କେବିସିର ଖେଳ ଆଜି ଯିଏ ଖେଳିବେ, ସିଏ ହେଉଛନ୍ତି ଜଣେ ଭଲ ଅର୍ଗାନାଇଜର। ଅନେକ ଗୁଡ଼ିଏ ସଂଗଠନ ତାଙ୍କ ତତ୍ତ୍ୱାବଧାନରେ ଚାଲିଛି। କେମିତି ସେ ସଂଗଠନ ତିଆରି କରନ୍ତି, କାହାକୁ ନେଇକରି ସଂଗଠନ ଗଢ଼ନ୍ତି ଏବଂ କୁଆଡ଼େ ସେ ସଂଗଠନ ଯାଏ, ସଂଗଠନର ଲକ୍ଷ୍ୟ କ'ଣ ଥାଏ, ତମାମ କଥା ହେବା ତାଙ୍କ ସହିତ ଏବଂ ତତ୍ ସହିତ ଖେଳିବା ଆମେ କେବିସିର ଏଇ ରହସ୍ୟମୟ ଖେଳ। ଆସନ୍ତୁ ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ରହସ୍ୟମୟ ମଞ୍ଚକୁ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ରଞ୍ଜିତ ପଟ୍ଟନାୟକ।
ରଞ୍ଜିତ ପଟ୍ଟନାୟକ। ଆଚ୍ଛା, ଆପଣ ଅନେକ ଗୁଡ଼ିଏ ସଂସ୍ଥା ସହିତ ସଂଶ୍ଳିଷ୍ଟ ଅଛନ୍ତି।
ଆଜ୍ଞା।
ଏତେ ଗୁଡ଼ିଏ ସଂସ୍ଥା, ବେଳେବେଳେ ଆମେ ଲକ୍ଷ୍ୟ କରୁ ଜଣେ ଲୋକ ଗୋଟିଏ ସଂସ୍ଥାକୁ ସମ୍ଭାଳିବା ତା ପକ୍ଷେ କାଠିକର ପାଠ।
କାଠିକର ପାଠ।
କିନ୍ତୁ ଆପଣ ଅନେକ ଗୁଡ଼ିଏ ସଂସ୍ଥାକୁ ଏକାବେଳକେ ପାରାଲାଲି ହ୍ୟାଣ୍ଡେଲ କରୁଛନ୍ତି କେମିତି?
ଆଜ୍ଞା ଦେଖନ୍ତୁ, କଥାରେ ଅଛି ଯୋଗାଡ଼ିଆ ଗୋଟା ଲୋକ ମାନେ ଯିଏ ସବୁ ଯୋଗାଡ଼ କରିପାରେ।
ଆଜ୍ଞା।
ମୁଁ ହେଉଛି ଆଜ୍ଞା ଯୋଗାଡ଼ିଆ, ସବୁ ଜିନିଷକୁ ଆରେଞ୍ଜ କରିକି କାମ ଟିକେ କରିଦିଏ।
ଆଚ୍ଛା।
ମୋର ବିଭିନ୍ନ ପ୍ରକାର ସଂଗଠନ ରହିଛି। ଶାଳି ସଂଗଠନରେ ମୁଁ ସେକ୍ରେଟାରୀ।
ଶାଳି ସଂଗଠନ ମାନେ ଯେତେ ଶାଳି ସମସ୍ତଙ୍କର ଗୋଟେ ସଂଗଠନ।
ଯେତେ ସବୁ ଓଡ଼ିଶା ସାରା ଶାଳି ଅଛନ୍ତି ସମସ୍ତେ ମୋ ଶାଳି।
ଆଚ୍ଛା ଆଚ୍ଛା।
କାହାର ଅସୁବିଧା ହେଲେ ସେମାନେ ମୋ ପାଖକୁ ଆସିବେ, ମୁଁ ସାଙ୍ଗେ ସାଙ୍ଗେ ବିଧାନସଭା ଆଗରେ ଯାଇ ଷ୍ଟ୍ରାଇକ୍ କରିବି।
ମାନେ ଅସୁବିଧା ମାନେ କୋଉଠି ଭଉଣୀକି ପୋଡ଼ା ହବ, ଭେଣେଇକି ବାହା ହେବେ, ଏଇସବୁ ଯୋଜନା?
ନାଇଁ, ଯାହା ତମର ପ୍ରୋବ୍ଲେମ ହେଲା ତାକୁ ମୁଁ ସଲ୍ଭ କରିବି। ଶାଳି ସଂଗଠନ, ଶ୍ୱଶୁର ସଂଗଠନ, ଶାଶୁ ସଂଗଠନ, ଭେଣେଇ ସଂଗଠନ, ଏସବୁ ବିଭିନ୍ନ ପ୍ରକାର ସଂଗଠନକୁ ନେଇକି ଗଠନମୂଳକ କାର୍ଯ୍ୟକ୍ରମ ମୁଁ ଗଠିତ କରିଛି। ମୋ ନାଁ ହେଉଛି ରଞ୍ଜିତ ପଟ୍ଟନାୟକ। ଏବେ ମୁଁ ଗୋଟେ ସଂଗଠନ କରିବାକୁ ଯାଉଛି, ବିଶ୍ୱ ଷଣ୍ଢ ସଂଗଠନ। ଷଣ୍ଢ ମାନେ ଯେଉଁ ଅସୁବିଧାରେ ଅଛନ୍ତି, ଆପଣଙ୍କର ସିନା ମଣିଷମାନେ ଅଛନ୍ତି କିଏ ବୁଝିବେ, ଷଣ୍ଢଙ୍କର କିଏ ବୁଝିବ? ସିଏ ଯେଉଁ ଅସୁବିଧାରେ ଅଛନ୍ତି ନ୍ୟାସନାଲ୍ ହାଇୱେରେ ବା ରୋଡ଼ ଉପରେ ବା କେଉଁଠି, ତାଙ୍କ କଥା କିଏ ବୁଝିବ? ମୁଁ ଏବେ ଡକ୍ଟରେଟ୍ କରୁଛି ଷଣ୍ଢଙ୍କ, ମାନେ ତାଙ୍କ ଭାଷା କେମିତି ଶିଖିବି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ବି ରୀତିମତ, ତାପରେ ତାଙ୍କୁ ମିଟିଂ କରେଇବି, ତାପରେ ଦିଲ୍ଲୀ ଯିବି, ସେଠି ମାନେ ଏଠି ଆମର ମାନେ କେଉଁଠି ପାର୍ଲାମେଣ୍ଟରେ ତାଙ୍କ କଥା ପକେଇବି, ତାପରେ ମୁଁ ତାଙ୍କ ପ୍ରତି
ସବୁ ଗାଈଙ୍କୁ ଷଣ୍ଢ ସହିତ ବାହାଘର କରେଇବେ ଆଉ କ'ଣ?
ନାଇଁ, ମୋର ସେ ଅଲଗା ଯୋଜନା ରହିଛି।
ଆପଣ ଗୋଟେ ଷଣ୍ଢ ମୁଖା ପିନ୍ଧିଦେବେ,
ସେତେବେଳେ ଦେଖାଯିବ।
ଆଚ୍ଛା।
ଷଣ୍ଢ ଚିହ୍ନ ମୋର ମରା ହବ, ମୁଁ ଠିଆ ହେବି, କିଛି ଅସୁବିଧା ନାହିଁ।
ଆଚ୍ଛା, ବିଭିନ୍ନ ସମୟରେ ଆମକୁ ଆମେ ଅନୁଭବ କରୁଛୁ ବା ଖବରକାଗଜରେ ଟିଭିରେ ଦେଖୁଛୁ ଯେ ସଂଗଠନ ଗୁଡ଼ିକ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହୁଛି, ଝଗଡ଼ା ଲାଗି ରହୁଛି, କଳହ ଲାଗି ରହୁଛି, ଗଣ୍ଡଗୋଳ ହେଉଛି, ମାରପିଟ ହେଉଛି। ଏସବୁ ଜିନିଷ କାହିଁକି ହେଉଛି?
ଆଜ୍ଞା, ଏସବୁ ହବ, ଯେତେ ଘର ସେତେ ଭାଇ। ତା ଛଡ଼ା ବର୍ତ୍ତମାନ ଦେଖନ୍ତୁ ଭାରତ ପାକିସ୍ତାନ ବି ଯୁଦ୍ଧ ଚାଲିଛି, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି। ତେଣୁ ଏଇ ସଂଗଠନ ସଂଗଠନ ଭିତରେ ଯଦି ଅନ୍ତର୍ଦ୍ୱନ୍ଦ୍ୱ ଚାଲେ, ଏଥିରେ ଅସୁବିଧା କ'ଣ ଅଛି?
କିଛି ଅସୁବିଧା ନାହିଁ।
କିଛି ନାହିଁ। ସେଇଥିପାଇଁ ମୁଁ ଏବେ ଗୋଟେ ସଂଗଠନ କରୁଛି, ବିଶ୍ୱ ଅନ୍ତର୍ଦ୍ୱନ୍ଦ୍ୱ ସଂଗଠନ।
ମାନେ ଖାଲି ତା ଦେହରେ ଦ୍ୱନ୍ଦ୍ୱ ଲାଗି ରହିବ, ଆଉ
ଦ୍ୱନ୍ଦ୍ୱ କେମିତି ହଟିବ ସେଥିପାଇଁ।
ଆଉ ସେଇଟା କରୁନାହାନ୍ତି ବିଶ୍ୱ ଅନ୍ତର୍ଦ୍ୱନ୍ଦ୍ୱ ଦୂରୀକରଣ ସଂଗଠନ?
ନାଇଁ ନାଇଁ, ମୋର କରିବି ଦୂରୀକରଣ, ମତେ ବିଜ୍ଞାନ ଆପଣ ପଢେଇଲେ।
ଆଉ ଅନ୍ତର୍ଦ୍ୱନ୍ଦ୍ୱ ସଂଗଠନ ମାନେ ତ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିବ।
ଦୂରୀକରଣ, ଅନ୍ଧାର କଣା ଦୂରୀକରଣ, କ୍ୟାନ୍ସର ଦୂରୀକରଣ।
ଆଚ୍ଛା, ଆଉ ଠିକ୍ ଅଛି, ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ବର୍ତ୍ତମାନ ଆପଣଙ୍କୁ ପ୍ରଥମ ପ୍ରଶ୍ନ କମ୍ପ୍ୟୁଟର ମହାଶୟ ରଣଜିତ ବାବୁଙ୍କୁ ଦିଅନ୍ତୁ। କେବିସିର ପ୍ରଥମ ପ୍ରଶ୍ନ, ସଂଗଠନରେ କ'ଣ ଥିଲେ ସଂଗଠନ ଉନ୍ନତି କରେ? ଅପସନ୍ ସାର୍।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ସୁନ୍ଦରୀ ନାରୀ, ବି ନେତା, ସି ମାଲ ମତଲବ ଟଙ୍କା, ଡି ଅଧିକ ମେମ୍ବର୍ସ।
ନେତା, ଟଙ୍କା, ଦେଖନ୍ତୁ, ତିନି ଜଣଙ୍କୁ ନେଇକି ମୁଁ ଏବେ ଗୋଟେ ସଂଗଠନ କରିଛି। ଆପଣ ଅଧିକା ମେମ୍ବର କ'ଣ ପାଇଁ ରଖିଛନ୍ତି? ସଂଗଠନ କ'ଣ ଆପଣ ବୁଝୁଛନ୍ତି କହିଲେ? 5 ମାର୍କରେ କହିପାରିବେ? 2 ମାର୍କ ଆନ୍ସର ଦେଲେ।
ସାଙ୍ଗ ହେଇ ଏକ
ଏକ କରିବା ନା କ'ଣ?
ଦଳ ଗଠନ କରିବା ସଂଗଠନ ଅର୍ଥ ମୁଁ ଯାହା ବୁଝେ, ଯେ ଦଳର ଆଭିମୁଖ୍ୟ, ତାର ବିଚାର ସ୍ୱତନ୍ତ୍ର ଥିବ, କିଛି ଗୋଟେ ଉଦ୍ଦେଶ୍ୟ ଥିବ।
ସଂଘ ହୋଇ ଠଣଠଣ ଆଦାୟ କରିବା।
ଓହୋ, ସଂଘ ହୋଇ ଠଣଠଣ ଆଦାୟ କରିବା ସଂଗଠନ।
ସଂଗଠନ।
ଆଚ୍ଛା।
ବୁଝିପାରିଲେ?
ଆଚ୍ଛା ଆଚ୍ଛା।
ଠଣଠଣ ଆଦାୟ କୋଉଠି ହବ? ଆପଣ ମନେକର ଆପଣ ଅଛନ୍ତି ଏଠି, କ'ଣ ଚାକିରି କରୁଛନ୍ତି, ଆଙ୍କରିଂ କରୁଛନ୍ତି, ଆପଣଙ୍କର ଗୋଟେ ସଂଘ କଲେ, ସଂଘ କାହିଁକି ହୁଏ?
ଆଚ୍ଛା, ଆମର ଯେତେ
ସଂଘ ଆପଣଙ୍କୁ ପ୍ରଶ୍ନ, ସଂଘ କାହିଁକି ହୁଏ?
ସାଂଘାତିକ କାର୍ଯ୍ୟ କରିବା ପାଇଁ।
ଯେତେବେଳେ ସାଂଘାତିକରେ ପଡ଼େ ସେତେବେଳେ ସଂଘର ହେଲ୍ପ ନେଇକି ସଂଗଠନ ଯାଇକି ସେଠି କମ୍ପ୍ଲେନ୍ କରେ ଯେ ଇଏ ଲୋକଟା ଏ ଅସୁବିଧାରେ ପଡ଼ିଛି। ତମର ବୋଧେ ପାଠ ହଉନଥିଲା।
ନାଇଁ ପରା, ସେଇଥିପାଇଁ ତ ଏଠି ବସିବା। ଆଚ୍ଛା, ଆମେ ଯେତେ ଆଙ୍କରିଂ କରୁଛୁ ଆମର ଗୋଟେ ସଂଗଠନ ହେଇପାରିବ?
ହଁ, ମତେ ଆପଣ ଜଣକା 30,000 ଲେଖା ଦିଅନ୍ତୁ।
30,000?
ମୁଁ ଯିବି, ଦିଲ୍ଲୀ ଯିବି, ସେଠି କଥାବାର୍ତ୍ତା କରିବି।
ଆପଣଙ୍କର ସବୁ ଦିଲ୍ଲୀ ଉପରେ କାରବାର, ଏଠି କିଛି?
ଓଡ଼ିଶା ବୋପା, ଏଠି କେହି କାହାକୁ ପଚାରିବେନି, ଏଠି କିଏ ପାଠ ପଢ଼ି ମୋ ସାଙ୍ଗେ ଇଂଲିଶରେ କିଏ ଟକିଂ କରିପାରିବେ?
ଆଚ୍ଛା ଆଚ୍ଛା, ଠିକ ଅଛି।
ମୁଁ ଦିଲ୍ଲୀ ଯିବି, ପ୍ରଧାନମନ୍ତ୍ରୀ ସାଙ୍ଗରେ ବସିବି 4 ଦିନ, ସାରା ଗପ ହବ।
ସାର୍ Sir, for your kind information, ବହୁତ କମ୍ ଟାଇମ୍ ଅଛି, ଆପଣ ଉତ୍ତର ଦିଅନ୍ତୁ, ନହେଲେ ନାହିଁ ଆପଣଙ୍କ ପାଖରେ ଅପସନ୍ ଅଛି, ଲାଇଫ୍ ଲାଇନ୍ ଅପସନ୍, ଆପଣ ଚାହିଁଲେ।
ଆପଣ ଭିଡ଼ିଓ କଲିଂରେ ଆପଣଙ୍କର ନିଜ ଲୋକକୁ ବା କୌଣସି ଜ୍ଞାନୀ ଲୋକକୁ ବା ଆପଣଙ୍କ ସଂଗଠନର କୌଣସି ମେମ୍ବରକୁ ଡାକି ତାଙ୍କଠୁ ଏ ପ୍ରଶ୍ନର ଉତ୍ତର ନେଇପାରିବେ।
ଆଚ୍ଛା, ଏ ସୁବିଧା ବି ରହିଛି?
ଅଛି।
ଏ ସଂଗଠନ ବି ଆପଣଙ୍କର ରହୁଛି। ଆଜ୍ଞା, ମୁଁ ରଞ୍ଜିତ ପଟ୍ଟନାୟକ, ନିସ୍ୱାର୍ଥପର ଓଡ଼ିଶା। ଆଜ୍ଞା, ବର୍ତ୍ତମାନ ମୁଁ ଚାହୁଁଛି ଭିଡ଼ିଓ କଲିଂରେ ଡାକିବାକୁ ଆମର ଗୋଟେ ମାନେ ବିଶ୍ୱ ବହି ସଂଗଠନ ଆମେ କରୁଥିଲୁ, ସେ ଝିଅଟି, ତା ନାଁ ହେଲା ମୋନିକା, ତାକୁ ଡାକନ୍ତୁ।
କମ୍ପ୍ୟୁଟର ମହାଶୟ, ଅନ୍ୟ ଏକ ସଂଗଠନର ନାରୀ ମୋନିକା ମ୍ୟାଡ଼ାମଙ୍କୁ ଭିଡ଼ିଓ କଲିଂ।
ମୋନିକା କହିଲେ ଆଉ କ'ଣ ଗୋଟେ କୁକୁର?
ଭିଡ଼ିଓ କଲିଂରେ ଆଣନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। Book store.
Book store.
ଆଜ୍ଞା।
ସେ ଦୋକାନ।
ଇଏ ମ୍ୟାଡ଼ାମ ବୋଧେ। ଆଚ୍ଛା ମ୍ୟାଡ଼ାମ।
ସେ ବ୍ୟସ୍ତ ଅଛି ବୋଧେ।
ମ୍ୟାଡ଼ାମ ଗୋଟେ କ'ଣ?
ମୋନିକା, ଏ ବେଙ୍ଗୁଲି।
ପଛରେ କିଏ ଛିଡ଼ା ହେଇଛନ୍ତି?
ବାବା।
ମ୍ୟାଡ଼ାମ, ଏ ପେନ୍ଟା କିଣିଥିଲି, ପେନ୍ କିଛି ଭଲ ପଡ଼ୁନି, ଝିଅ ଫେରେଇ ଦେଉଛି ପେନ୍ଟାକୁ।
ପେନ୍ ଭଲ ପଡୁନି?
କି ପେନ୍ ଦେଇଛ? ଦୋକାନ ବି ଭଲ ନୁହଁ।
କଣ ହେଲା? ମୋ ଦୋକାନରେ ପୁଣି ଭଲ ନୁହଁ? ମୋ ଦୋକାନରେ ସବୁ ଜିନିଷ ଭଲ।
ଭାରି କଳି ସ୍ତ୍ରୀ ଲୋକ।
ଆପଣ କଣ କହୁଛନ୍ତି ଭଲ ନୁହଁ?
ସବୁ ଯଦି ଭଲ, କିଛି ତ ଚାଲୁନି, ମୋ ଝିଅ ଲେଖୁନି, ଫୋପାଡ଼ି ଦେଲା ପେନ୍। ମୁଁ ସେଥିପାଇଁ ଫେରେଇବାକୁ ଆଣିଛି, ଫେରେଇକି ମୋ ପଇସା ଦେଇଦିଅନ୍ତୁ।
ନା, ପଇସା ପତ୍ର ଦିଆହବନି, ଆପଣ ଯାଆନ୍ତୁ।
ନା, ମୁଁ ପଇସା ଦୋକାନ ଫେରେଇଲି ପେନ୍ଟାକୁ, ମୁଁ ପଇସା ଦେବେନି?
ଆରେ, ଆପଣ ନେଇକି ଗଲେ ଏଇଠୁ। ଏଇଟା ମୋ ଦୋକାନରୁ ନେଇନଥିବେ, ଆଉ କୋଉ ଦୋକାନ ନେଇଥିବେ।
ଦୋକାନ ବୋର୍ଡ ମରା ହେଇଛି, ମୁଁ ଦେଖିଛି, ମା ଶାରଳା ଭେରାଇଟି ଷ୍ଟୋର ଆପଣ।
ନା, ଏଇଟା ଆପଣ ଆଉ କୋଉ ଦୋକାନ ନେଇକି ଗଲେ।
ଯାଅ, ଏଠି ପ୍ରୋଗ୍ରାମ ହବ, ଝଗଡ଼ା କରୁଛନ୍ତି ତାଙ୍କର ତମେ।
ପଇସା ଦେଇଦିଅନ୍ତୁ। ନା, ପଇସା ଦେଇଦିଅନ୍ତୁ। ଟୋଟାଲି ଚାଲୁନି, ଏ ଖରାପ ପେନ୍, ରଦିଆ ଦୋକାନଟା ଆଉ ଚାଲୁନି।
ହଁ, ଆପଣ ଏଇଟା ନେଇକି ଯାଆନ୍ତୁ, ଦରକାର ନାହିଁ ଆପଣଙ୍କ ଜିନିଷ ରଖିବା।
ଟୋଟାଲ
ମ୍ୟାଡ଼ାମ, ଆପଣଙ୍କ ଜେରକ୍ସ ଭଲ ହଉନି, ମେସିନ୍ ଖରାପ ଅଛି କି ଆପଣଙ୍କର?
ଏଇ ଦୋକାନ ସବୁ ଖରାପ, କିଛି ଭଲ ନାହିଁ। ତୋର ଯଦି କାମ କରିବାର ଇଚ୍ଛା ଯଦି ଏଇଠି ରହ, ନହେଲେ ଏଇଠୁ ବାହାର ଯା ଏଇଠୁ।
ରାଗି ଅଛନ୍ତି, ଆମ କଥାର ଉତ୍ତର ଦେବେ। ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କଣ ନେବେ କି? ଆସୁନାହାନ୍ତି, ଆସନ୍ତୁ, କଣ ନେବେ ଆସନ୍ତୁ। ଏ ସବୁ ବଢିଆ ବଢିଆ ଜିନିଷ ଆମ ଦୋକାନରେ।
ନାଇଁ ମ୍ୟାଡ଼ାମ, ଆଜ୍ଞା, ମ୍ୟାଡ଼ାମ, ମୁଁ କେବିସିରୁ କହୁଥିଲି, କେବିସିରୁ ଆଜ୍ଞା। ଏଠି ଆପଣଙ୍କ ଯିଏ ବସିଛନ୍ତି ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଥିଲା।
ହେ ହଁ, କେବିସି କେବିସି ଅଛନ୍ତି।
ଆଜ୍ଞା, ତାଙ୍କୁ ପ୍ରଶ୍ନ ପଚରା ହେଇଥିଲା ଯେ ସଂଗଠନରେ କ'ଣ ଥିଲେ ସଂଗଠନ ଉନ୍ନତି କରେ।
ବାସ୍ ବାସ୍ ବାସ୍।
ସିଏ କହିଲେ ଯେ ଆପଣ ଉତ୍ତର ଦେଇପାରିବେ। ଅପସନ୍ ହେଉଛି ନାରୀ, ନେତା, ମାଲ, ଅଧିକ।
ଆଜ୍ଞା, ସଂଗଠନ କଥା କାହିଁ ପଚାରୁଛନ୍ତି? ସଂଗଠନ କହି କହି ତ ସିଏ ଆମକୁ ପୁରା ବର୍ବାଦ କରିଦେଇଛି।
ସେମିତି
ସେଇ ସୁର ଆମକୁ କହିଲା ତମ ମାନଙ୍କ ପାଇଁ ଗୋଟେ ନାରୀ ବ୍ୟବସାୟ ସଂଘ ଖୋଲିବା। ଆମେ କହିଲୁ ହଁ ଖୋଲିବା, ଗୋଟେ ନାରୀ ବ୍ୟବସାୟ ସଂଘ ହବ। ମତେ କହିଲା ତମେ ହବ ପ୍ରେସିଡେଣ୍ଟ, ମୁଁ ହେବି ସେକ୍ରେଟାରୀ। ଏ କଥା କହିକି ଆମକୁ ମୋ ଦୋକାନରୁ ଆଜ୍ଞା ସବୁ ଜିନିଷ ମୋ ଦୋକାନରୁ ନେଇଗଲା, ଖାତା, ବହି, ପେନ୍ ସବୁ ଜିନିଷ ମୋ ଦୋକାନରୁ ନେଇଗଲା। ତାରି ଭରସାରେ ଆମ ଏରିଆରେ ଏଇ ଲାଇନରେ ଯେତିକି ଅଛନ୍ତି ସବୁ ମାନେ ଝିଅମାନେ ଦୋକାନ କରିଛନ୍ତି, ମୁଁ ତାଙ୍କୁ ସବୁ କହିଲି 2000 ଲେଖେ ଦିଅ, ଆମର ଏମିତି ଗୋଟେ ସଂଘ ହବ। ଏମିତି କହି କହି 2 ଲକ୍ଷ ଟଙ୍କା ଆମଠୁ ନେଇଗଲା। ସଂଘ ନା କ'ଣ କିଛି ନାହିଁ, ନା ଆସୁଛି ନା କ'ଣ, ଫୋନ କଲେ ବା ରିସିଭ କରୁନି। ସେ ପୋଡ଼ା ମୁହଁ ସେଇଠି ଯାଇ ପହଞ୍ଚିଲାଣି। ନାଇଁ, ତାକୁ ଦଉଛି, ରହିଥାଉ, ସେଇଟାକୁ ଦେଖା ହୁଅନ୍ତା କି ମତେ।
ଏମିତି କଥାଟା ତମେ କହୁଛ?
ସେଇଠି ବସିଛି ଟି? ଆପଣ ତାକୁ ସେଇଠି ବାନ୍ଧିକି ରଖିଥାନ୍ତୁ, ମୁଁ ଯାଇକି ପହଞ୍ଚୁଛି ତାକୁ। ଜମା ଛାଡ଼ିବେନି ହେଲା, ମୁଁ ଯାଇକି ପହଞ୍ଚୁଛି।
ଆରେ ଶୁଣ ଟିକେ।
ସେଇଠି ଆସୁଛନ୍ତି ବା।
ନା, ମୁଁ
ହ୍ୟାଲୋ ବାବା, ତମେ ଆସି ଟିକେ ଦୋକାନ ସମ୍ଭାଳିଲ, ମୁଁ ଯାଉଛି ସେ ଯୋଉ ପୋଡ଼ା ମୁହାଁ ସୁର ନା କ'ଣ ତା ନା, ସେଇଆକୁ ଟିକେ ଦେଖିକି ଆସେ। ସେ କେବିସିରେ ଅଛି, ତରଙ୍ଗ ମ୍ୟୁଜିକ୍ର। ହଁ, ରଖୁଛି, ତମେ ଆସିକି ଦୋକାନ ସମ୍ଭାଳ, ମୁଁ ଯାଉଛି।
ଆରେ ଆରେ, ଶୁଣ ଟିକେ।
ଆଜ୍ଞା।
ଆଇଲା, ଆଇଲା।
ଆଜ୍ଞା, ଭାଇ।
ସେ ଆଇଲା ବୋଧେ।
ଭାଇ, ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଡ଼େ ବଡ଼ ସଂଗଠନର ମାଲିକ କହୁଛନ୍ତି ମୁଁ ନିସ୍ୱାର୍ଥପର, ମୋର କୌଣସି ସ୍ୱାର୍ଥ ନାହିଁ।
ଭାଇ, ସେ ଆଇଲା ବୋଧେ। ଆରେ
ଆଜ୍ଞା, ଗୋଟେ ସ୍ତ୍ରୀ ଲୋକକୁ ଡରିକିରି କେମିତି ଛାନିଆ ହେଉଛନ୍ତି। ଆଜ୍ଞା, ଖେଳ ତ ଖେଳି ପାରିଲେନି, ଏ ରାଉଣ୍ଡ ହାରିଲେ, କିନ୍ତୁ ତାଙ୍କ ଅବସ୍ଥା ବି ଆପଣ ଜାଣିଲେ। ଏବେ ସମୟ ହେଉଛି ନବା ଗୋଟେ ବିରତି।
ବ୍ରେକ୍ ନେଲ ତ?
ହଁ।
ମୁଁ ଭାଇ ଟିକେ ଆସୁଛି ଟିକେ।
କୁଆଡ଼େ ଯାଇପାରିବ?
ଆରେ ଭାଇ, ମୋର ଦୁନିଆ କାମ, ତମେ ବିଶ୍ୱାସ ତମେ କଣ ଅବିଶ୍ୱାସ ଭାବୁଛ?
ତମେ ଡରୁଛ।
ଦେଖୁନା, 148ଟା କାମ ମୋର, ଦେଖ।
ଆଜ୍ଞା, ଏମିତି କାହିଁ ବସିଛନ୍ତି ସେଇଟା ଆଜ୍ଞା କ'ଣ ଆପଣ ଭାବିଲେ ଲାଟିନ୍?
ଭାଇ ର ରେ ଭାଇ, ଟାୱାର ଆସୁନି।
ଆଜ୍ଞା, 21,000 ଟଙ୍କା ସେ
ଆଇଲା, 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 ଗୋଟେ ଖୁଣ୍ଟି ଆଇଛି, ଗୋଟେ ନାଇଁ କଟିଗଲା। ର ର ର ର, ହାଇ, ଦିଟା ଖୁଣ୍ଟି ଆଇଲା। Hello, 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 hello.
ଭାଇ, କାହିଁ ସେମିତି ହଉଛ ଭାଇ? ପ୍ରୋଗ୍ରାମ ଷ୍ଟାର୍ଟ କରିବା, ଟିକେ ବସନ୍ତୁ ଠିକ୍ ଠାକ।
ବାଉଁଶ ଆସି ପୋତା ହେଲାଣି। ମୁଁ କୋଉଠି? ମୁଁ ହିମାଳୟରେ। ଆବେ ତମକୁ ପଚାରୁଛି, ବାଉଁଶ ପୋତା ହେଲାଣି? ହଁ, ହ୍ୟାଲୋ, ହଁ, ଟେଣ୍ଟ ମାରିଦିଅ। ହଁ, କେହି ଖାଇବନି। ହଁ, ଉପବାସ, ହଁ, ଉପବାସ ଷ୍ଟ୍ରାଇକ୍ ବା। ହଁ, ସିଏ ଯିଏ ସ୍ତ୍ରୀ ଲୋକ ଆସିବେ ତାଙ୍କୁ ଦେଇଦେବ ସକାଳୁ 8ଟା ଲେଖା ରୁଟି ଆଉ ଭଜା, ସେ ଖାଇକି ରହିଲେ ଆଉ।
8ଟା ରୁଟି, ସେଟା ସ୍ତ୍ରୀ ଲୋକ ନା ଗାଈ?
ହଁ ଭାଇ, ନାଇଁ, ସେ ଗାଈ ସଂଗଠନ ବାଲା କଥାବାର୍ତ୍ତା କରୁଛନ୍ତି। ହ୍ୟାଲୋ, ଏଇ ଖୁଣ୍ଟି ପଳେଇଲା।
ଆଜ୍ଞା, ଟିକେ ଠିକ୍ ଠାକ୍ ବସନ୍ତୁ, କାର୍ଯ୍ୟକ୍ରମ ଆଗ। ଇଏ କ'ଣ ଏ କାଗଜ? ଏ ଗୋପାଳ, ଆସିଲୁ ବାପା। ଏ କାଗଜ କ'ଣ ଏଠି କ'ଣ ଲେଖା ହେଇଛି? ସାଲିଆ ସାହିରେ ଲାଟିନ୍ ଉଦ୍ଘାଟନ।
ସେ ପରଦିନ ହବ।
ସେ କାଗଜ ଟିକେ ଦେଲୁ।
ଭାଇ, ସେ କାଗଜରେ ମୁଁ ଫୋପାଡ଼ି କେତେ କାମ ତମେ ଜାଣେ ବାପା, ଦେ, ମୋର ମନେ ନାହିଁ ଭାଇ, ଦେ ଭାଇ ଦେ।
ସବୁ ଆଣିଲେ, ଆଣିଲେ ଦେଖିଆ।
ଏଟା ଡଷ୍ଟବିନରେ ପକେଇଦେବି।
ଆଉ ତ ମନକୁ ଆଉ
ଆଉ ଦେବି।
ନାଇଁ ନାଇଁ, ତୁ ଯା ପାଣି ଫାଣି ଦେ ସାଡ଼େ।
ଶୁଣିଲ ଏଠି।
ଟେଲରିଂ ଆସୋସିଏସନର ପ୍ରେସିଡେଣ୍ଟ।
ଏଇ ଭଗବାନ, ଏ ତା ଫୋନ ନମ୍ବର ଟିକେ କହିଲ ଟିକେ।
ଏଠି ହେଉଛି ମତ୍ସ୍ୟଜୀବୀ ସଂଗଠନ।
ଚିଲିକା।
ଆଚ୍ଛା, ଲଙ୍କା ଗୁଣ୍ଡ ତିଆରି କରୁଥିବା ମହିଳା ସଂଗଠନ।
ସେଇଟା ବ୍ରହ୍ମପୁର।
ଏସବୁ କ'ଣ ଖାଲି ନମ୍ବର ଲେଖା ହେଇଛି ନା ଲେଖା ହେଇଛି? ବୁଧବାର ରାତି 10ଟାରେ ବିଧବା ନାରୀମାନଙ୍କ ସହିତ ଡିସ୍କସନ୍, ଏଇଟା କ'ଣ?
ଭାଇ, ତୁ ମୁଣ୍ଡ ଖରାପ କରନା ମୋର।
ଆପଣ ତ ଆରେଷ୍ଟ ହେଇଯିବେ।
କାହିଁକି?
ଆଉ ଏଭଳିଆ କଥା ଲେଖିକି ରଖିଛନ୍ତି କାଗଜ।
ଆରେ ମୋର ସବୁ ମନେ ରହେ ନା ତ, ମୁଁ ତ ଲିଷ୍ଟ କରି ରଖିଛି ମୋର।
ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ଆପଣଙ୍କୁ। ଓକେ, କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ରଣଜିତ ବାବୁଙ୍କୁ ଓରଫ ସୁର ବାବୁଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସଂଗଠନ କାହା ଯୋଗୁଁ ଭାଙ୍ଗିଯାଏ?
ଆଚ୍ଛା।
ଅପସନ୍ ହେଉଛି ସ୍ୱାର୍ଥ ଯୋଗୁଁ, ମୁଖ୍ୟଙ୍କ ଯୋଗୁଁ, ଅଧିକ ଅର୍ଥ ଯୋଗୁଁ, ନାରୀଙ୍କ ଯୋଗୁଁ।
ଆଚ୍ଛା, ଟୋଟାଲ ଭୁଲ, ଏଠି ହେବା କଥା ବାଉଁଶ ଯୋଗୁଁ।
କାହିଁ, ସଂଗଠନ ବାଉଁଶରେ ଟେକା ହେଇକି ରହିଛି?
ମାନେ ତମେ ସଂଗଠନଟା କରିବ ମାନେ ଟେଣ୍ଟ ହାଉସ୍ ଟକେଇ ବାଉଁଶ ପୋତିବ ନା, ଆଉ ସେତିକି ଆମ ପାଖରେ ପଇସା ନାହିଁ।
ଆଉ କିଛି ତ ନାହିଁ, କାହିଁ ଦାଢ଼ି ଦିଟା ପଚେଇକି?
ଭାଇ, ବିଶ୍ୱାସ କରିବୁନୁ, ଥରେ ରାତିରେ କଥା ହେଲା, ମିଟିଂ କି ଆସିବ, ମାନେ 400 ଲୋକଙ୍କ ସାଙ୍ଗରେ ରାତିରେ ଫୋନରେ କଣ୍ଟାକ୍ଟ। ଲାଷ୍ଟକୁ ମୁଁ ନିଜେ ଗୋଟେ କଇଁଚି ଆଉ ଫିତା ଧରିକି ବଇଛି ଗୋଟେ।
ଆଉ କେହି ନାହାନ୍ତି?
କେହି ନାହାନ୍ତି। ଲାଷ୍ଟକୁ ଟେଣ୍ଟ ହାଉସ୍ ବାଲା ଆଇଲା, କହିଲା ତମେ ଡାକି ଦେଇଥିଲ, କେହି ତ ନାହାନ୍ତି, ଏଇନା ପୋତିବି ନା ନାହିଁ? ମୁଁ କହିଲି ତୁ ଆଉ କ'ଣ ପୋତିବୁ, ତୁ ପଳା। ନା, ମୁଁ ଆଡ଼ଭାନ୍ସ ଦେ। ଭାଇ, ଆଡ଼ଭାନ୍ସ ମୁଁ ଦେଇପାରିଲିନି, ପଇସା ନଥିଲା। ସେଇ ଗଣ୍ଠି ବାଉଁଶରେ ମୋତେ ଦି ବାହାର ପକେଇଲା।
ହଉ, ଆପଣ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ନହେଲେ ନାହିଁ ଅପସନ୍ ଅଛି ଆପଣଙ୍କ ପାଖରେ। ଆପଣଙ୍କ ସହିତ ଯଦି କିଏ ଆସିଛନ୍ତି ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ, ଜ୍ଞାନୀ ଗୁଣୀ ଲୋକ, ତାଙ୍କୁ ଡାକିକି ତାଙ୍କଠୁ ଉତ୍ତରଟା ଆଦାୟ କରିଦିଅନ୍ତୁ।
କିଛି ନାହିଁ, ମୁଁ ଦେଇପାରିଲିନି ମାନେ ମୋର ଯିଏ ଅଛି ପ୍ରେସିଡେଣ୍ଟ, ମୋ ମାନେ ଇଏ ନିସ୍ୱାର୍ଥପର ଓଡ଼ିଶାରେ, ରମେଶକୁ ଡାକୁଛି।
କମ୍ପ୍ୟୁଟର ମହାଶୟ, ରମେଶ ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ପ୍ରଶ୍ନର ଉତ୍ତର ଦେବା ପାଇଁ। Welcome mister Ramesh ବାବୁ, ଆସନ୍ତୁ।
ଆସନ୍ତୁ।
ଆଜ୍ଞା ନମସ୍କାର।
ଇଏ କ'ଣ ଏତେ ଡେଙ୍ଗା?
ଆସ ଆସ। ଆଉ କ'ଣ ସେପଟେ କିଏ ଫୋନ୍ ଫାନ୍ କରିଥିଲେ କି?
କେହି ତ ଫୋନ୍ ଫାନ୍ କରିନାହାନ୍ତି। ଆପଣଙ୍କ ଫୋନ୍ ତ ରିସିଭ୍ କଲେ ଗୁଡ଼ିଏ ମାଡ଼ ପଡ଼ିବ ପିଠିରେ, ଆଉ ଜଣା ପଡ଼ିଯାଉଛି।
ଆଜ୍ଞା, ଆପଣ ଟିକେ ଓହ୍ଲେଇ ପଡ଼ନ୍ତୁ, ଆମର ଖେଳ ନିୟମ ଅନୁସାରେ ସିଏ ବସିବେ।
କୋଉ ନିୟମ?
କ୍ରୀଡ଼ା ଏଇ ଯେଉଁ କେବିସିର ନିୟମ ଅନୁସାରେ ଗେଷ୍ଟ ଚେୟାରରେ ବସି ଆପଣ ବୁଲିବେ ଏଇଠି।
ଆଉ ତମେ ଏମିତି କଥାଟା କରୁଛ, ଅଡ଼ ଶୁଭୁଛି। ବସ ବସ। ତମକୁ କହିଥିଲି ତମେ କାଲି କେନ୍ଦ୍ରାପଡ଼ା ଯିବ ନା ନାଇଁ?
କ'ଣ ପାଇଁ ଯିବି? କ'ଣ ପାଇଁ ଯିବି? ମାଡ଼ ଖାଇବାକୁ?
କ'ଣ ପାଇଁ?
ବୁଝିଲେ ଆଜ୍ଞା, ଖାଲି ଗୁଡ଼ିଏ ମାଡ଼ ଏଙ୍କ ସଂଗଠନରେ ରହିଲେ।
ପାଇଁ?
ଇଏ ଷ୍ଟୁଡେଣ୍ଟ କ୍ୟାରିୟରରେ ନାଲି ନେଳି ପତାକା ଧରି ବୁଲୁଥିଲେ। ଯେମିତି ନାଲି ନେଳି ପତାକାରୁ କିଛି ମିଳିଲାନି, ଲାଷ୍ଟକୁ ସବୁ ଆସିଗଲା ଏନଜିଓ। ସବୁ ଏନଜିଓ ସେକ୍ଟର ଖୋଲିକି ରେଜିଷ୍ଟ୍ରେସନ କରିକିରି କିଛି ଲୁଟ୍ କଲେ ଫରେନ୍ ମନି, ଏଫସି ମନି।
ଆଚ୍ଛା ଆଚ୍ଛା
ସେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ତ ଏବେ ପୁଣି ବଞ୍ଚିବେ ତ ଠକିକିରି, ଚିଟିଂ କରି, ଲୋକଙ୍କ ନାଁରେ ପଇସା ଖାଇକିରି।
ତୁ କ'ଣ, ତୁ ମଣିଷ ନା ଗୁଗୁଲି?
କ'ଣ ଗୁଗୁଲି ଆଜ୍ଞା?
ଆଉ ଗୁଗୁଲରୁ ଯୋଉଟା ମାରିଲେ ବାହାରିବ, ତୁ ସବୁ ଗୁରା ଜାଣିଛୁ।
ଆରେ ଆପଣ ତ ପାଇପାର, ମୁଁ ବେଜିତ ହେଲି 10-15 ଜାଗାରେ।
ବେଶୀ କଥାଟା ତୁ କରୁଛୁ, ଗୋଟେ ଆସ ଗୋଟେ ପ୍ରୋଗ୍ରାମ, ଗୋଟେ ବେକାର କଥାଟା ତମେ ଏଠି କରୁନ ଏଠି।
ଛାଡ଼ନ୍ତୁ ମ।
ଭାଇ, ଏଠି ଝଗଡ଼ା ଲାଗନ୍ତିନି।
କଣ ଝଗଡ଼ା କଣ ଇଏ ଗୋଟେ ଲୋକ, ସେ ଗୋଟେ ତମେ ଗୋଟେ ଆମ ଗ୍ରୁପର ଗୋଟେ ସଦସ୍ୟ, ତମେ ତାଙ୍କ ଆଗରେ ଶୁଣ।
କହିଲେ? ନାଇଁ, ସଦସ୍ୟ ନାଇଁ।
କାଇଁ କାଇଁ କାଇଁ?
ମତେ ପ୍ରଶ୍ନ ପଚାରିଲେ।
ପ୍ରଶ୍ନ ହଉଛି ସଂଗଠନ କାହା ଯୋଗୁଁ ଭାଙ୍ଗିଯାଏ?
ଭାଙ୍ଗିଯାଏ।
ହଁ।
ଅପସନ ହଉଛି ସ୍ୱାର୍ଥ ପାଇଁ, ମୁଖିଆଙ୍କ ପାଇଁ, ଅଧିକ ଟଙ୍କା ପାଇଁ, ନାରୀଙ୍କ ପାଇଁ।
ହଉଛି। ପାଇଁ, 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 ପାଇଁ।
ଆଜ୍ଞା, ଚାରିଟାକ ଗୁଣ ଏକଠି ଅଛି।
ହାଁ?
ସ୍ୱାର୍ଥ ପାଇଁ ଇଏ ପରମ ସ୍ୱାର୍ଥପର ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜ୍ଞା, ବର୍ତ୍ତମାନ ଫୁଲବାଣୀରେ ଗୋଟେ ଟ୍ରଷ୍ଟ କରିକିରି ଆଦିବାସୀ ମାନଙ୍କର ଉନ୍ନତି ହବ ବୋଲି ସେଠୁ ଯୋଉ ଫରେନ୍ ଗ୍ରାଣ୍ଟ ସବୁ ଆସିଛି, ବିଶାଖାପାଟଣାରେ ଗୋଟେ କୋଠା କରିଛନ୍ତି, କଲିକତାରେ ଗୋଟେ କୋଠା କରିଛନ୍ତି, ଝିଅ ପୁଅ ଯାଇକିରି ବାହାରେ ରହି ପଢୁଛନ୍ତି, ଲମ୍ବା ଲମ୍ବା ଗାଡ଼ି ଚଢୁଛନ୍ତି। ଏକ ଏଇଟା ଗଲା।
ଏକ ଏକ କଣ ତମେ ଏକ ଯିବ? ତମକୁ ଗୋଟେ ପଚାରି, ମୁଁ ଆଦିବାସୀଙ୍କ ପାଇଁ ଖଜୁର ତାଡ଼ି ବ୍ୟବସ୍ଥା କରିନି?
ହାଁ?
ହଁ, ସେଇ ତ।
ପ୍ରତି ଗଛରେ ମୁଁ ଏଟା ଲଗେଇଛି।
ହଁ, ଲଗେଇଲେ ଲୋକ ଖଜୁରୀ ତାଡ଼ି ପିଇକିରି ଆଜ୍ଞା ଗଡ଼ିକିରି ମଲେ। ବାସ୍, ତାଙ୍କ ହେଡରେ ଯୋଉ ଟଙ୍କାଟା ଆସୁଛି, ଇଏ ସେଟା ମାରି ଖାଇବେ।
ହଁ, ତମେ ଗୋଟେ
ଏବଂ ତାଙ୍କର ସ୍ତ୍ରୀ ଲୋକମାନେ ବିଧବା ହେବେ, ଝିଅମାନେ ଇଏ ହେବେ, ତାଙ୍କୁ ସହର ବୁଲେଇବାକୁ ଆଣିକିରି ବିଭିନ୍ନ ପ୍ରକାର କେଳେଙ୍କାରୀରେ ସମ୍ପୃକ୍ତ। ସ୍ୱାର୍ଥ ଗଲା ଆଜ୍ଞା। ଆଉ କଣ କହିଲେ? ଟଙ୍କା।
ଆଉ ଗୋଟେ ହଉଛି ଅଧିକ ଟଙ୍କା।
ଅଧିକ ଟଙ୍କା, ଅଧିକ ଟଙ୍କା ତ ଆଜ୍ଞା ସେଇ ବାବଦରେ ସ୍ୱାର୍ଥ ପାଇଁକି ଲୁଟ୍ କଲେ। ଆଉ ଗୋଟେ ହେଲା ସୁନ୍ଦରୀ ସ୍ତ୍ରୀ, ସେ ଗୁଣ ଆକାର ବହୁତ ଅଛି ଆଜ୍ଞା।
ଜମା ନାହିଁ, ଜମା ନାହିଁ।
ଆମମାନଙ୍କଠୁ ମିଛ ସତ କହିକି ଆଜ୍ଞା, ମୁଁ ଅମକ ଜାଗାରେ ଅଛି, ସମକ ଜାଗାରେ କହିକିରି ସୁନ୍ଦରୀ ଝିଅମାନଙ୍କୁ ବିଭିନ୍ନ ପ୍ରକାର କ୍ୟାରିୟରର ପ୍ରଲୋଭନ ଦେଖେଇ ବିଜୟୱାଡ଼ା ପଳେଇବେ, ସେ ବମ୍ବେ ପଳେଇବେ, ସେଠି ଯାଇକିରି ଅଏସ କରିକିରି ଆସିବେ।
ସାର୍ ମଦ ପିଅନ୍ତି?
ମଦ ପ୍ରଚୁର ଆଜ୍ଞା।
ହେ, ମଦ ସଂଗଠନରେ ଯେତେବେଳେ ଯାଏ ମୁଁ ପିଇଦିଏ।
କଣ ପିଇ ଦିଅନ୍ତି ମ?
ଆପଣଙ୍କର ପରା ହାୱାର୍ଡ ମଦ ନା କ'ଣ ଗୋଟେ, ସେଇଟା ମୁଁ ଭୁଲି ଯାଉଛି। କ'ଣ କହିବିନି ଆଉ ପବ୍ଲିକଲି କହିବିନି। ମୁଁ ତ ଆପଣଙ୍କ ଦଳ ଛାଡ଼ି ଦେଇଛି।
ଛାଡ଼ି ଦେଇଛ?
ଆଉ ମୁଁ ଛାଡ଼ିଦେଲି ବୋଲି ମୁଁ ମନସ୍ଥ କରିଛି। କ'ଣ ଆପଣଙ୍କ ପାଇଁ ବେଜିତ ହେଇ ମାଡ଼ ଖାଇବି ନା କ'ଣ? ହଁ, ଇଏ ଆମମାନଙ୍କର କାମ କରେଇଦେବେ, ଦିଲ୍ଲୀ ଯାଉଛି ବୋଲି ବାରମ୍ବାର କହିବେ। ଆମେ ଆଜ୍ଞା ମରି ପଡ଼ି ଚାନ୍ଦା କଲେକ୍ସନ କରି ୟାଙ୍କୁ ଦବୁ। ଦେଖିଲା ବେଳକୁ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ, ଇଏ ଯାଇକିରି ଜଟଣୀ ଠେଇ ଓହ୍ଲେଇ ପଡ଼ି ଗୋଳବାଇ ବୋଲି ଗୋଟେ ଗାଁ ଅଛି, ସେଠି ମଣ୍ଟୁ ବାବୁ ବୋଲି ଜଣେ ଅଛନ୍ତି, ତାଙ୍କ ଶ୍ୱଶୁର ଘରେ ଯାଇ ରହିବେ। ଆଜ୍ଞା, ନିଜ ଶ୍ୱଶୁର ଘର ବି ନୁହଁ, ମଣ୍ଟୁ ବାବୁଙ୍କ ଶ୍ୱଶୁର ଘର ରହିଲେ। ଏଙ୍କର ଯୋଉ ଚରିତ୍ର ଏଥିରୁ ବୁଝିପାରୁନାହାନ୍ତି?
ଆଚ୍ଛା, ଅତି କଦର୍ଯ୍ୟ ଚରିତ୍ର।
ଅତି କଦର୍ଯ୍ୟ ଚରିତ୍ର।
ଆଜ୍ଞା।
ଏଇ ସବୁ ଘଟଣା ଯୋଗୁଁ ମୁଁ ତ କେବେରୁ ଦଳ ଛାଡ଼ି ଦେଇଛି।
କ'ଣ ତମେ ଦଳ ଛାଡ଼ି ଦେଇଛ?
ଆଉ ଛାଡ଼ି ଦେଇନି, ଆକୁ ରହିଛି।
ଆରେ ଏଠି କାଇଁ ବଇଛ? ବାହାର।
ସେମିତି କଥାବାର୍ତ୍ତା କରିବନି।
ଭାଇ, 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 ଆରେ ଭାଇ।
ମାରିଦେବି, ବହୁତ ଅତ୍ୟାଚାର।
ଏ ମରିଯିବ, ମରିଯିବ। ଆରେ ଭାଇ, ଆରେ ଏ ଭାଇ, ମରିଯିବ।
ମାରିଦେବି।
ଆରେ ଭାଇ,
ତମକୁ ମାରିଦେବି।
ଏ, ଆରେ ଭାଇ, ଉଠ ଉଠ।
କଣ ନ ଆଜ୍ଞା।
ଆଜ୍ଞା।
କଣ କହୁଛନ୍ତି?
ଆଜ୍ଞା, ଦେଖନ୍ତୁ ଆଉ
ହଁ, ମାରିଦେବି।
ଆରେ ସିକ୍ୟୁରିଟି ଇଏ କୁଆଡେ ଗଲେ?
ଆମେ ସବୁ ସଂଗଠନ ଲୋକ ଏକାଠି ହେଇଛୁ।
ଠକାଠକି ସଂଗଠନ, ସରି, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ବସିଛନ୍ତି ମାଡ଼ଖିଆ ମାଷ୍ଟର। ଆଜ୍ଞା, କାଗଜଟା ନାଗିଛି ମୁହଁରେ, କାଟି ଦିଅନ୍ତୁ।
ରାଞ୍ଚି ହେଇଗଲା କ୍ୟାମେରା ନାଗି ତ ରକ୍ତ ଦେଖାଯିବ ବୋଲି ଗୋଟେ କାଗଜ ପକେଇ ଦେଇଛି।
କୋଉଠି ରକ୍ତ ଦେଖା ଦେଖିବା, କାଟିଲେ। ବାହାରୁନି। ସେ ରକ୍ତ ଅଠାରେ ଲାଗିଯାଇଛି। ଆଉ ହଉ, ଠିକ୍ ଅଛି, ଶେଷ ରାଉଣ୍ଡ ଖେଳ ଏଇଠି ସରିଯିବ। ଏଇ ରାଉଣ୍ଡ ଆପଣ ଭଗବାନ କରନ୍ତୁ ଜିତି ଯାଆନ୍ତୁ, କିଛି ପଇସା ନହେଲେ ଗୋଟେ କ'ଣ ଜିନିଷ ଆପଣଙ୍କର ଆଟଲିଷ୍ଟ ମନରେ ଟିକେ ସୁଖର ଲାଘବ ମିଳିବ।
ଆଇଲା ମତେ।
ଆପଣ ସେମିତି କାମ କଲେ ଆଉ କ'ଣ କରାଯିବ? ଆମେ ସେଥିପାଇଁ ଦୁଃଖିତ। ମୋ ଆଗରେ ଆପଣ ମାଡ଼ ଗୁଡ଼ା ଖାଇଗଲେ, ମୁଁ ସେଥିପାଇଁ ଭାରି ମନ ଦୁଃଖ।
ମାରୁ ଜୀବନ କେଦିନି କ'ଣ।
ଠିକ୍ ଅଛି, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖୁଛି, ଏଇଟା ଶେଷ ରାଉଣ୍ଡ। ଏ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି। ତିନି ଜଣ ଅତିଥିଙ୍କର ଫଟୋ ମୁଁ ଦେଖେଇବି ଆପଣଙ୍କୁ ଏଇ ଟିଭି ପରଦାରେ। ତା ଭିତରୁ ଆପଣ ଜଣକୁ ବାଛିବେ, ଯିଏ ଆସି ଏଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ।
ମୁଁ ହେଲେ ମାରିବ ପୁଣି।
ପ୍ରଶ୍ନ ପଚାରିବେ। ଏବେ ଫଟୋ ଦେଖେଇବା।
ଆଜ୍ଞା।
କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ ମାଡ଼ୁଆ ମହାଶୟଙ୍କୁ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଇଏ ଅତିଥି ଜଣକ ହେଉଛନ୍ତି କାଶ୍ମୀର ସେଉ ତୋଳୁଛନ୍ତି, ତାଙ୍କ ନାଁ ହେଉଛନ୍ତି
କ'ଣ ଦେଖାଯାଉଛି ବାଉଁଶ ବଣଟା, ସେଉ ସେଠୁ ବାଉଁଶ ଗଛରୁ ହେଇଛି।
ନାଇଁ, ତା ଭିତରେ ଅଛି ଇଏଟା, ସେ ଫଟୋଟା ସେଠୁ ଉଠିଛି।
ତମେ ମତେ ଇଏ ଦେଖେଇବ ଆଉ
ଆଜ୍ଞା, ଆଙ୍କ ନାଁ ହେଉଛି ସଫଳା ସାହୁ। ଆପଣ ଯଦି ଆଜ୍ଞା, ସେ ଓଡ଼ିଆ ଲୋକ, ସେ ଯାଇକିରି ସେଠି ରହିକିରି ସେଉ ତୋଳୁଛନ୍ତି।
ସଫଳା ସାହୁ କାଶ୍ମୀରରେ। ଏଠି ଆଉ ପିଜୁଳି ତୋଳି ପାଇଲାନି।
ଆପଣ ଯଦି ସେ ଆମ ଷ୍ଟୁଡ଼ିଓରେ ଅଛନ୍ତି, ଆପଣ ଆମେ କହିଲେ ତାଙ୍କୁ ଡାକିବା, ସିଧାସଳଖ କଥା ହେବେ, ପରିଚିତ ହେବେ ଏବଂ ଖେଳ ଆଗକୁ ନେବ।
ନାଇଁ, ତାକୁ ଡାକ ନା, ସେ ପୁଣି ଏଠି ସେଉ ତୋଳିବ।
କମ୍ପ୍ୟୁଟର ମହାଶୟ ଅତିଥିଙ୍କର ଫଟୋ ରିଜେକ୍ଟ କରିଛନ୍ତି ଗେଷ୍ଟ। ଆପଣ ବର୍ତ୍ତମାନ ଏକ ନୂତନ ଅତିଥିର ଫଟୋ ଦେଖାନ୍ତୁ ଟିଭି ପରଦାରେ। ଇଏ ହେଉଛନ୍ତି ବିରଞ୍ଚି ରେଡ୍ଡି।
ବିରଞ୍ଚି ରେଡ୍ଡି।
ଘର ଛତ୍ରପୁର, ବ୍ରହ୍ମପୁର। ତାଙ୍କର ଠେଲା ଗାଡ଼ି ଜଳଖିଆ ଦୋକାନ, 15ଟା ଦୋକାନ ଅଛି।
ହଁ।
ଆଜ୍ଞା।
15ଟା ଦୋକାନ ଗୋଟେ ସଂଗଠନ ହେଇଯିବ। ହଁ, ଡାକ ତମକୁ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଅନୁମତି ମିଳିଛି ରେଡ୍ଡି ବାବୁଙ୍କୁ ଏ ମଞ୍ଚକୁ ଡାକିବା ପାଇଁ। Mister Reddy, welcome to KBC ମଞ୍ଚ। ଆପଣ ଆସନ୍ତୁ ପ୍ରଶ୍ନ ପଚାରିବା ପାଇଁ।
ଜୟ ପାଣ୍ଡୁରଙ୍ଗା, ଜୟ ପାଣ୍ଡୁରଙ୍ଗା, ଜୟ ପାଣ୍ଡୁରଙ୍ଗା ପ୍ରଭୁ ବିଟାଲା।
ଆଁ?
ନା ଦାଦାରା ଜୟ ବିଟାଲା ପ୍ରଭୁ ରାଙ୍ଗା ବିଟାଲା ପଣ୍ଡର ନାଦ ବିଟାଲା। ଜୟ ପାଣ୍ଡୁରଙ୍ଗା, ଜୟ ପାଣ୍ଡୁରଙ୍ଗା। ନମସ୍କାର ୱଣ୍ଡି।
ନମସ୍କାର।
ୱଣ୍ଡି।
ଆଜ୍ଞା, ବସ।
ନମସ୍କାର ଅଣ୍ଡିରି।
ଆଜ୍ଞା, କ'ଣ ସେ ତେଲୁଗୁରେ?
ବାଗୁନାరండి, ବାଗୁନାରା, ବାଗୁନାରା।
ମୁଁ ବୁଝିପାରୁନି ଆଜ୍ଞା।
ଭଲ ଅଛନ୍ତି?
ଆଜ୍ଞା।
ଆଉ ଭଲ ଅଛନ୍ତି ତ କହିବ।
ଆପଣ କିଏ?
ବାଗୁନ୍ଦରା।
ଆପଣ କିଏ? ଆପଣ ଚିହ୍ନିଛନ୍ତି? ମୁଁ ଚିହ୍ନିଛନ୍ତି ଆପଣଙ୍କୁ। ଆପଣ କହିବ ନାହିଁ, କିଛି କହିବ ନାହିଁ ଆପଣ।
ଏଇଟାର ବ୍ୟାକରଣ ଭେଲୁ ମୁଁ ଚିହ୍ନିଛି।
ଆମ ଓଡ଼ିଆ ଲୋକ ନାହିଁ, ଆମେ ତେଲୁଗୁ ଲୋକ ଅଛନ୍ତି।
ଆବେ ତୁ ବା ନିଜେ ଜଣେ ମୁଁ ଆମେ।
ଆପଣ ଫାଟ ନାୟକ ନା?
ଆଜ୍ଞା।
କହୁଛି ଭାଇ ରୁହ ତମେ। ସେ କହୁଛି ଫଟା ନାୟକ। ଆରେ ମୋ ନାଁ ପଟ୍ଟନାୟକ।
ଆମେ ଓଡ଼ିଆ ଲୋକ ନାହିଁ, ଆମେ କହିବ। ତମେ ତ ଓଡ଼ିଆ ଲୋକ, ଫାଟ ନାୟକ ଆମେ ଜାଣିଛି।
ଆରେ ଭାଇ, ପଟ୍ଟନାୟକ।
ହଁ, ଫାଟ ନାୟକ।
ହାକ୍!
ଆମେ ଏତେ କଥା ନାହିଁ, ଆପଣ ଦେଖିଲେ।
କିଛି ନାକ କିଛି ହେଇନି। ଆପଣ ଏବେ କହୁଥିଲେ ନାକ ଫାଟି ଯାଇଛି, କୋଉଠି ଫାଟିଛି କହିଲେ?
ଆଜ୍ଞା ଗାରୁ ଆପଣ ପ୍ରଶ୍ନ ପଚାରିଲେ ତାରପରେ କଥା ହେବି। ଏ ଲୋକଟା ଭଲ ନାହିଁ, ମତେ ଦେଖିଲେ ଆଜ୍ଞା କଷ୍ଟ ଲାଗୁଛନ୍ତି, ଭଲ ନାହିଁ ଲୋକ।
ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ। ଆପଣ ଯୋଉଥିପାଇଁ ଆସିଛନ୍ତି ସେଇଟା ମୁଖ୍ୟ କାମ।
ତମ ନାଁ କ'ଣ?
ମୋ ନା ବିରିଞ୍ଚି ରେଡ୍ଡି, ବିରିଞ୍ଚି ରେଡ୍ଡି। ଯାଇ ଭଗବାନଙ୍କୁ నీకు మొల నేను మధ్య సంతానం ଜାଣିଛନ୍ତି ଆପଣ? ଭଗବାନ କଳିଯୁଗ ଜଗନ୍ନାଥ ଦେଶ କେତେ ଭଲ ଲୋକ, କେତେ ଭଲ ଭଲ ଲୋକ ଅଛନ୍ତି। ଆପଣ ଏତେ ଖରାପ ଲୋକ, ଆପଣ ଗାନ୍ଧ ଲୋକ, ଭଲ ଲୋକ ନାହିଁ। ଆପଣ କିଏ ରେ? ଆପଣ ସାଙ୍ଗେ କଥା ହବ? ଛି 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 ଛି। ଆପଣ ପ୍ରଶ୍ନର ଉତ୍ତର ଦେବ, ଆମେ କହିବୁନି।
ମୁଁ ଯେମିତି ମାଛି ଯେମିତି, ଏମିତି କଣ ହଉଛି?
ହଉ, ପ୍ରଶ୍ନ ପଚାର।
ତେଲୁଗୁ ଲୋକ ହବ। ଆପଣ ଶୁଣ।
କଣ ହବ?
କଳି ଯୁଗରେ ଆମେ ଗୋଟେ ଜାଣି ଲେଖିବ, କହିବ, ସବୁ ଜାଣିଛି। ଆପଣ କଳି ଯୁଗରେ କେଉଁ ପ୍ରକାର ସଂଗଠନର ଚାହିଦା ଅଛି?
କଳି ଯୁଗରେ କେଉଁ ପ୍ରକାର ସଂଗଠନର ମାର୍କେଟ ଅଛି?
ଏକ ନମ୍ବର ନାରୀ ସଂଗଠନ, ବେକାରୀ ସଂଗଠନ ଦୁଇରେ, ତିନିରେ ଧର୍ମ ସଂଗଠନ, ଚାରିରେ ଛାତ୍ରୀ ସଂଗଠନ।
କଣ ବତ ଭଳିଆ କକ କକ ହଉଛ?
କଣ ବତକ ବତକ କହୁଛୁ ରେ?
ହଁ?
କଣ କହୁଛୁ କହିପାରିବନି ଆଜ୍ଞା। ଏ ଲୋକ ଆପଣ ଚିହ୍ନି ନାହାନ୍ତି ଆଜ୍ଞା। ଧର୍ମ ଥିଲେ ବୁଝିବ ଆଜ୍ଞା। ମୋର ଠେଲା ଗାଡ଼ି ଅଛି, 15ଟା ଠେଲା ଗାଡ଼ି ଅଛନ୍ତି।
ହଁ, କଣ?
15ଟା ଠେଲା ଗାଡ଼ି ଅଛନ୍ତି।
ଆରେ ଧୀରୁ ଭାଇ ଅମ୍ବାନୀଟା ମୋର ଯେମିତି ମାନେ ଲକ୍ଷେ।
କଣ କଥା? ଧୀରୁଭାଇ ଅମ୍ବାନୀ ମଣିଷ, ମଣିଷ ନୁହେଁ କି? ଆମେ ତେଲୁଗୁ ଲୋକ, ମଣିଷ ନୁହେଁ? ଆପଣ ଓଡ଼ିଆ ଲୋକ, ମଣିଷ ଆଜ୍ଞା। ଆପଣ କଣ କହୁଛି, କଥା କହୁଛି। ଆପଣ ଏକଡ଼ିକି ବାଣ୍ଟି ଏକଡ଼ିକି ଦେବା।
ହେ, ଇଏ କଣ ଆଉ ଗୋଟେ ଭାଷା ମତେ କହୁଛି?
ଆଉ କୁଆଡ଼େ ଯିବୁ? ମୋର ଆଖିରେ ପଡୁଛୁ ଆଜି, ଯିବୁ ନାହିଁ ଆଜ୍ଞା। ମୁଁ କହିବି, ସାର୍ଙ୍କୁ କହିବି। ଆପଣ ଶୁଣନ୍ତୁ ଆଜ୍ଞା, ମୋର 15ଟା ଠେଲା ଗାଡ଼ି ଅଛନ୍ତି।
ଆବେ ଠେଲା ଗାଡ଼ିଟା ଅଛନ୍ତି, ଏତେ ସମ୍ମାନ ଅଛନ୍ତି।
ଇଏ ଆପଣ ମୋର କଥା ଶୁଣିବ, ମୁଁ କହିବି, ନହେଲେ ନାଇଁ କହିବି। ଆପଣ କହି ପଳେଇବି ଆଜ୍ଞା, ମୁଁ ଶୁଣିବି ନାହିଁ ଏ ଲୋକ। ଏ ଲୋକ ଭଲ ମତେ କଷ୍ଟ ହଉଛନ୍ତି ଆଜ୍ଞା, ଦେଖିଲେ ଏ ଲୋକ।
ଆପଣ ପ୍ରଶ୍ନର ଉତ୍ତର ଦଉନାହାନ୍ତି। କଷ୍ଟ ହଉଛନ୍ତି?
କଷ୍ଟ ହଉଛନ୍ତି।
ଆଚ୍ଛା ଆଚ୍ଛା।
ଏ ଲୋକ ଓହୋ, ମତେ ଏ ଲୋକ କହିଲା ମୋର ସଂଗଠନ ଠେଲା ଗାଡ଼ି ଅଛି, କହିଲା ମୋର ଘରେ ପହଞ୍ଚିଲା।
କିଏ କଷ୍ଟ ହଉଛନ୍ତି?
ଇଏ ଚିହ୍ନିଛନ୍ତି ଆପଣଙ୍କୁ?
ହଁ, ମୁଁ କହିଲି ସେଇଥିପାଇଁ ଫାଟ ନାଇଁ, ଭଲ ଲୋକ ନାହିଁ ଆଜ୍ଞା।
ପୁଣି ଫଟା ନାୟକ, ପଟ୍ଟନାୟକ।
ନା, ତୋର କହିବୁ ଫାଟ ନାଇଁ, ମୁଁ କହିବି ଫାଟ ନାଇଁ, ମୋର ତ ଅଛି ସେଟା କହିବି। ଆପଣ ଗଲା, ମୋର ଘରେ ପହଞ୍ଚିଲା, କହିଲା ରେଡ୍ଡି ବାବୁ ଅଛୁ? ମୁଁ ବାହାରିଲି, ମୁଁ କହିଲି ନମସ୍କାର ଉଣ୍ଡି।
ନମସ୍କାର ଗଣ୍ଡି।
ନମସ୍କାର ୱାଣ୍ଡି। କହିଲା ତୋର ଗୋଟେ ସଂଗଠନ କରିବୁ, 15ଟା ଗାଡ଼ି ଅଛି, ଯେତେ ତେଲୁଗୁ ଅଛନ୍ତି ସମସ୍ତଙ୍କୁ କହିବୁ ମୋର ସଂଗଠନ କରିବି, ପଇସା ପାଇବ, ଅମୁକ ପାଇବ, ସବୁ କହିଲା ଆଜ୍ଞା। ହଁ ହଁ କହିଲି, ସମସ୍ତଙ୍କୁ କହିଲି ଆସ ରେ ସଂଗଠନ କରିବା, ସରକାରୀ ସାହାଯ୍ୟ ଦେବ। ସବୁ କଥା ଶୁଣିଲା ପରେ ସମସ୍ତେ ମୋର କଥାରେ ଆଜ୍ଞା ରାଜି ହେଇଗଲେ। ବାବା ପଳେଇଲା, କହିଲା ସମସ୍ତଙ୍କୁ ଜଣକୁ 500 ଟଙ୍କା ଲେଖା ଦେବ। ମିଛ କହିବିନି ଆଜ୍ଞା। ଜୟ ଭଗବାନ, କାନ୍ଦୁ ଆସୁଛି ଆଜ୍ଞା, କାନ୍ଦିବେ ଆଜ୍ଞା।
ମୁଁ ଯାହାକୁ ଜାଣିନି ମୂଳେ।
ଓ ପାପିଟାରେ।
ମୁଁ ଜମା ତମ ଦିହ ଛୁଇଁ କହୁଛି, ମୁଁ ଆକୁ ମୂଳେ ଜାଣିନି।
ମୋ ଦେହ କାହିଁ ଛୁଉଁଛ ଭାଇ, ମୁଁ ମରିଯିବି।
ଶୁଣନ୍ତୁ ଆଜ୍ଞା, ମୋର ଗାଡ଼ିରେ ଜଣକୁ ନେଲା 500 ଟଙ୍କା। ଏମିତି କେତେ ଆମର ତେଲୁଗୁ ଆସ ଗୋଟେ କଲୁ, ତେଲୁଗୁ ବାଲା ସବୁ ପଇସା ଦେଇଦେଲା ଆଜ୍ଞା। ମାସେ ଖାଇଲା ସାରୁ ସାମର ଚଟଣି ଦୋସା ଖାଇଲା ଆଜ୍ଞା।
ସାରୁ ସମର ଚଟଣି?
ସାରୁ, ସାରୁ।
ଚଟଣି କଣ ବେ?
ଚଟଣି ଚାଟିବି ଖାଇବ, ଆପଣ କଣ କହିବେ?
ଚଟଣି, ଚଟଣି।
ଆଚ୍ଛା, ହଁ, ଚଟଣି, ଚଟଣି, ସାରୁ ସାମ୍ବର ଚଟଣି ଦୋସା ଖାଇଲା ଆଜ୍ଞା, ରସୁଣ ପିଇଲା ଆଜ୍ଞା। ମାସେ ଖାଇଲା, ତାର ଖାଇଲା, ତାର ମାଇ ପିଲା ଖାଇଲା, ତା ସାଙ୍ଗସାଥି ସମସ୍ତେ ଖାଇଲା, ମାସେ ବୁଲି ବୁଲି ଖାଇଲା। ଦେଲୁ ଆଜ୍ଞା, ହେଲା ଆମର ସବୁଟା ଭଲ ହବ। ଖାଇଦେଲା ଆଜ୍ଞା, ପଳେଇଲା, କୋଉଠି ଜାଣିଲାନି, 500 ଟଙ୍କା ନେଇ ପଳେଇଲା। କେତେ କଷ୍ଟ ହେଲା ଆଜ୍ଞା। ମୁଁ ଡାକି ଡାକି ଭଗବାନ ଡାକୁଲେ, ଭଗବାନ ତୁ ବୁଝିବୁ।
ହଁ?
ମୁଁ 17 ବର୍ଷ ଆଜ୍ଞା କଟକ ଟାଉନ ରହିଲି, କେଇ ଟଙ୍କାଟା ଖାଇବି ଆଜ୍ଞା। ମୁଁ ସାଉଳିଆଗଞ୍ଜ ରହୁଛି ଆପଣଙ୍କର।
କୋଉଠି?
ସାଉଳିଆଗଞ୍ଜ।
ସାଉଳିଆ ଗଞ୍ଜ କଣ?
ନାଇଁ ନାଇଁ, ଚାଉଳିଆ ଗଞ୍ଜ।
ସାଉଳିଆଗଞ୍ଜ, ସାଉଳିଆଗଞ୍ଜ, କଟକ ସାଉଳିଆଗଞ୍ଜ ରହିଲି, ନୂଆସଡ଼କ ରହିଲି, ଷଣ୍ଡିଶଗର ରହୁଛି ଆଜ୍ଞା, ଗାଣ୍ଡରପୁରରେ ବି ରହିଛି।
ହେ, ଏଇଟା ଗୋଟେ ଅଖାଡୁଆ କଥା କରୁଛୁ।
ଗାଣ୍ଡରପୁର ଜାଣିନୁ କିରେ? ତୁ କଣ କଥା କହୁଛୁ ମତେ?
ଗଣ୍ଡରପୁର।
ଆମେ ଗଣ୍ଡରପୁର ଆଁ?
ପାଢିଛୁ, ପାଠ ପାଢିଛୁ। ପାଠ ପାଢିଛୁ।
ପାଟ ପାଡ଼ିଛି।
ଜଗନ୍ନାଥ ତତେ ଚକ୍ରବାରରେ ମାରିଦଉ ରେ, ଚକ୍ରରେ ମାରିଦଉ ତତେ। ମୁଁ କଣ ଯିବି ରେ, ତୁ କାଇଁ ଯିବୁ?
ଆଜ୍ଞା ଦର୍ଶକ ବନ୍ଧୁ, ଆଜ୍ଞା ଦେଖୁଛନ୍ତି ଝଗଡ଼ା ହେଇକିରି କୋଉ ଭଳିଆ ପରିସ୍ଥିତି ଗଲାଣି। ଆଉ ଆଜ୍ଞା ଖେଳକୁ ଆଗକୁ ନେଇ ହେବନି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହବ ଆଉ ଗୋଟେ ସଦ୍ୟ ଅଧ୍ୟାୟରେ ଜଣେ ନୂଆ ଖିଲାଡ଼ିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ଦୟାକରି ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟିଲ୍ ଦେନ୍ ଗୁଡ୍ ବାଏ।
ଶୁଣ, ମୋର ଭୁଲ ହେଇଯାଇଛି।
ନା, ତୋର ଭୁଲ।
ଆଜ୍ଞା, ଗୋଟେ ବଢିଆ ଆଇଡିଆ।
ଆମର ଭୁଲ।
ଏଇ ଗୋଟେ ବଢିଆ ଆଇଡିଆ ହେଲା, ରହ ବେ, ଇଏ ଆମର ଭୁଲ ହେଇଛି। ଶୁଣ, ଗୋଟେ ବଢିଆ ଆଇଡିଆ ଆସିଲା। ଆଙ୍କରି ଝଗଡ଼ାକୁ ନେଇ ଗୋଟେ ମୁଣ୍ଡକୁ ଆଇଡିଆ ଆସିଲା।
କ'ଣ?
କାଲିଠୁ ତମେ 2 ଜଣ ଟିକେ ଅଫିସ ଆସ, ବିଶ୍ୱ ଝଗଡ଼ା ସଂଗଠନ କରିବା।